କୋରାପୁଟରେ ୬ ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ଆଜି ସଂଯୁକ୍ତ କିଶାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ସର୍ବଭାରତୀୟ ବନ୍ଦ ଡାକରା ସହ ରେଳ ରୋକର ପ୍ରଭାବ ଜୟପୁର ଓ କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଆଜି ସଂଯୁକ୍ତ କିଶାନ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଛି। ଉତ୍ତରପ୍ରଦେଶ ଖେରି ଚାଷୀ ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ପୁଅକୁ ଗିରଫ ଦାବି ସହ କେନ୍ଦ୍ର ସରକାରଙ୍କ ୩ କୃଷି ବିଲ୍କୁ ବିରୋଧ କରିବା, ଡିଜେଲ ଦରବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛି ସଂଯୁକ୍ତ କିଶାନ ମୋର୍ଚ୍ଚା। ଏନେଇ ସଂଯୁକ୍ତ କିଶାନ ମୋର୍ଚ୍ଚା ଶାଖା ପକ୍ଷରୁ ଜୟପୁରରେ ରେଳ ରୋକ କରାଯାଇଥିଲା। ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ସମସ୍ତ ଷ୍ଟେସନରେ ରେଳ ରୋକ କରାଯାଇଥିଲା।
ଯେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଯେଉଁ ଖାରରେ ଯେଉଁ ୪ ଜଣଙ୍କୁ ଗାଡ଼ି ଚପେଇକି ମାରିଦେଇଛନ୍ତି, ତାରି ପ୍ରତିବାଦରେ ଏବଂ ତା ସହିତ ଏ ଯେଉଁ ୩ଟି କଳା ଆଇନ ଆଣିଛନ୍ତି କୃଷକ ଉପରେ ଆକ୍ରମଣ କରିବା ପାଇଁ ଏବଂ ମଣ୍ଡିକୁ ବନ୍ଦ କରିବା ପାଇଁ ଏବଂ ପ୍ରାଇଭେଟକୁ ହସ୍ତାନ୍ତର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାରି ପ୍ରତିବାଦରେ ସାରା ଭାରତବର୍ଷରେ ଆଜି ରେଲ ରୋକର ଆନ୍ଦୋଳନ ଡାକରା ଦିଆଯାଇଛି।
ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ଘଟଣାରେ ଅଜୟ ମିଶ୍ରର ପୁଅ ଯେଉଁଭଳି ଭାବରେ କାର ଚପେଇ କୃଷକମାନଙ୍କୁ ହତ୍ୟା କରିଛି, ସେହି ଘଟଣାରେ ତା ପୁଅ ଗିରଫ ହେଇଛି। କିନ୍ତୁ ଅଜୟ ମିଶ୍ର ଯିଏ ରାଜ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ, ତାଙ୍କୁ ଗିରଫ କରିବା ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରିବା ଦାବି। ଇଏ ହେଉଛି ମୋଦି ସରକାର ପ୍ରତି ଚେତାବନୀ। ମୋଦି ସରକାରକୁ ହଟାଇବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
ଜୟପୁର ଷ୍ଟେସନର କିରାଣ୍ଡଲ ବିଶାଖାପାଟଣା ଟ୍ରେନ୍କୁ ଅଟକାଇଛନ୍ତି ଧାରଣାକାରୀ। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଜୟପୁର ପୋଲିସ ଓ ରେଳ ବିଭାଗ ପୋଲିସ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।